ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ତ ଶିକ୍ଷା ସହାୟକ ରିକ୍ୱାରମେଣ୍ଟ ଆସିଛି ପୁରୀ ଡିଷ୍ଟ୍ରିକ୍ଟ ପାଇଁ, ଠିକ୍ ଅଛି। ଶିକ୍ଷା ସହାୟକ ଜବ୍ ଆସିଛି ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ତ ଆପଣମାନେ ଜାଣିଥିଲେ ପୋଷ୍ଟର ନାଁ ରହିଛି ଶିକ୍ଷା ସହାୟକ ଏବଂ ପୋଷ୍ଟ ଆସିଛି 20/11/2019 ତାରିଖରେ। ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଭାବେ କହିଦେବି କ'ଣ କ୍ୱାଲିଫିକେସନ୍ ମାଗୁଛି, ଆପଣଙ୍କର କ'ଣ ବୟସ ମାଗୁଛି ଏବଂ ଆପଣଙ୍କୁ ଦରମା କେତେ ଦେବ, ସବୁକିଛି ଡିଟେଲ୍ସ ଭାବେ କହିବି, କେତେଟା ପୋଷ୍ଟ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, କାରଣ ଗୋଟେ ସେୟାର ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କର ଭାଗ୍ୟ ବଦଳି ଯାଇପାରେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, କାରଣ ଆମେ ଆପଣମାନଙ୍କ ପାଇଁ ଡେଲି ଜବ୍ ଆଣିଥାଉ, ଠିକ୍ ଅଛି। ତ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ରହିଛି 31ଟି ପୋଷ୍ଟ। ଦେଖନ୍ତୁ, ସଫା ସଫା ଲେଖା ଅଛି। ଆମେ ଡିସ୍କ୍ରିପ୍ସନ୍ ବି ଲିଙ୍କ୍ ଦେଇଛୁ ଆପଣଙ୍କୁ, ଆପଣ ଯାଇ ସିଧା ସିଧା ଚେକ୍ କରିପାରିବେ, ଠିକ୍ ଅଛି। 31ଟି ପୋଷ୍ଟ ଅଛି। ତ +2 ସାଇନ୍ସ ଆଉ ST ଯେଉଁମାନେ କରିବା, ଯେଉଁ ପିଲାମାନଙ୍କ ପାଇଁ ତିନୋଟି ପୋଷ୍ଟ, ଠିକ୍ ଅଛି, ଅନରିଜନେବଲ୍ ମାନଙ୍କ ପାଇଁ। ତ ଏବଂ ଯେଉଁ +2 IA CT ଏମାନଙ୍କ ପାଇଁ 15ଟି ପୋଷ୍ଟ, ଅନରିଜନେବଲ୍ ମାନଙ୍କ ପାଇଁ ପାଞ୍ଚଟି, SC ପାଇଁ ପାଞ୍ଚଟି, ST ପାଇଁ ପାଞ୍ଚଟି, ଠିକ୍ ଅଛି। ତାପରେ TGT science, ଠିକ୍ ଅଛି, ଏଥିପାଇଁ ସାତଟି ପୋଷ୍ଟ ଅଛି, ଅନରିଜନେବଲ୍ ମାନଙ୍କ ପାଇଁ ଚାରୋଟି, SC ପାଇଁ ଦୁଇଟି, ST ପାଇଁ ଗୋଟିଏ। ତାପରେ ଯେଉଁ ଫୋର୍ଥ ନମ୍ବର ରହିଲା TGT arts ପାଇଁ ଛଅଟି ପୋଷ୍ଟ ରହିଛି, ଯାହାକି ଅନରିଜନେବଲ୍ ପାଇଁ ଦୁଇଟି, SEBC ପାଇଁ ଦୁଇଟି, ST ପାଇଁ ଦୁଇଟି, ଠିକ୍ ଅଛି। ଦେଖନ୍ତୁ, କେଉଁମାନେ ଆବେଦନ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, କେବଳ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ଆଉ ଅନ୍ୟ ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। କେବଳ ଓଡ଼ିଶା ପ୍ରାର୍ଥୀ ହିଁ ଆବେଦନ କରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର ଜବ୍ କେଉଁଠି ରହିବ? ଜବ୍ର ଲୋକେସନ୍ ରହିବ ପୁରୀରେ, ପୁରୀ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ର ଲୋକେସନ୍ ରହିବ। ଆପ୍ଲାଏ କରିବେ ଆପଣ ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ। ତ ଆପଣ ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ, ଏଥିପାଇଁ କୌଣସି ଅନଲାଇନ୍ ଆବେଦନ କରାଯାଉ ନାହିଁ। ତ ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 13/12/2019 ତାରିଖ। 13/12/2019 ତାରିଖ ପୂର୍ବରୁ ଆପଣ ନିହାତି ଭାବେ ଆବେଦନ କରିଦିଅନ୍ତୁ, କାରଣ 13/12/2019 ତାରିଖ ହେଉଛି ଆପ୍ଲାଏର ଲାଷ୍ଟ ଡେଟ୍। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ? ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ଦେଖନ୍ତୁ, ଜେନେରାଲ ଆଉ SEBC ପାଇଁ 200 ଟଙ୍କା ଫି ରହିଛି। ଆଉ ଯେଉଁ SC ST କାଷ୍ଟର ପିଲାମାନେ ଆଉ PH ଯେଉଁ କାଷ୍ଟର ପିଲାମାନେ ରହିଲେ, ସେମାନଙ୍କ ପାଇଁ କିଛି ବି ଫିସ୍ ନାହିଁ ଆଉ ମାଗଣାରେ ଆବେଦନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଯେଉଁ ଏଇ ଫିସ୍ଟି ଦେବେ କେମିତି ନା ବ୍ୟାଙ୍କ ଡ୍ରାଫ୍ଟ କରିବେ। ତ payable at SBI main branch Puri, ପୁରୀର ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ଆଣିବେ, ଠିକ୍ ଅଛି, ତ ତେବେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆଡ୍ରେସ୍ କ'ଣ ଦେବେ? ଦେଖନ୍ତୁ, ଆପଣ ଯେଉଁ ପଠାଇବେ ପୋଷ୍ଟାଲ ମାଧ୍ୟମରେ, ତାର ଆଡ୍ରେସ୍ କ'ଣ ଦେବେ? ଆଡ୍ରେସ୍ ଦେବେ the District Welfare Officer, Puri, pin 752001, ଠିକ୍ ଅଛି। ଏଇଟା ଦେଲା ପରେ ହିଁ ଆପଣ ନିଶ୍ଚିତ ଭାବେ ଆପଣଙ୍କ ସଠିକ୍ ଜାଗାକୁ ଯାଇପାରିବ। ଏଇ ଆଡ୍ରେସ୍ କୌଣସି ଭୁଲ ଦେବେ ନାହିଁ, ଠିକ୍ ଅଛି। ଆଡ୍ରେସ୍ ଭୁଲ ଦେଲେ ଆପଣ ପହଞ୍ଚି ପାରିବ ନାହିଁ। ଦେଖନ୍ତୁ, ବୟସ କେତେ ମାଗୁଛି? ବୟସ ମାଗୁଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 18ରୁ 32 ବର୍ଷ, ଆଉ SC ST ଆଉ ଯେଉଁ ଝିଅ ପିଲାମାନେ ରହିଲେ ଏବଂ ତା ସହିତ SEBC ବାଳିକାମାନେ, ଯେଉଁ SEBC କାଷ୍ଟର ପିଲାମାନେ ରହିଲେ, ସେମାନଙ୍କ ପାଇଁ 18ରୁ 37 ବର୍ଷ ଏବଂ ଯେଉଁ PWD candidate ରହିଲେ, ସେମାନଙ୍କ ପାଇଁ 18ରୁ 42 ବର୍ଷ। ତ ବୟସ ଆପଣ ନିହାତି ଭାବେ ଜାଣିଦେଲେ। ତ ତାପରେ କ୍ୱାଲିଫିକେସନ୍କୁ ଯିବା। କ୍ୱାଲିଫିକେସନ୍ କ'ଣ ନା +2 CT arts ଆଉ ସାଇନ୍ସ ପାଇଁ ଆପଣ +2 ପାସ୍ କରିଥିବେ, ତା ସହିତ +2 ଯେଉଁ ପାସ୍ କରିଛନ୍ତି ସେଥିରେ 50% ମାନେ 300ଠୁ ଉପରକୁ ମାର୍କ ରଖିଥିବେ। +2ରେ 300ଠୁ ଉପରକୁ ମାର୍କ ରଖିଥିବେ। ତା ସହିତ diploma in elementary educational CT, ଠିକ୍ ଅଛି, ଆପଣ CT complete କରିଥିବେ, ତା ସହିତ paper OTET paper 1 pass out ହୋଇଥିବେ, ଠିକ୍ ଅଛି। ଦେଖନ୍ତୁ, +2ରେ ଆପଣ 50% ମାର୍କ ଥିବ, ତା ସହିତ CT କରିଥିବେ, ତା ସହିତ ପାସ୍ ଆଉଟ୍ ଯେଉଁ OTET paper 1 pass out ହୋଇଥିବେ, ଠିକ୍ ଅଛି। ଦେଖନ୍ତୁ, ଯେଉଁ BA BEd ରହିଲା ଆଉ BSc ଏବଂ BEd, ଏଥିପାଇଁ କ'ଣ ଗ୍ରାଜୁଏସନ୍ ୱିଥ୍ 50% ମାର୍କ। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବେ, ତା ସହିତ BEd complete କରିଥିବେ ଏବଂ ପାସ୍ ଆଉଟ୍ ହୋଇଥିବେ କ'ଣ ନା OSSTET pass out ହୋଇଥିବେ, ଠିକ୍ ଅଛି। ତ ଆପଣ ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ସାଲାରୀ କେତେ ଦେଉଛି? ସାଲାରୀ ଦେଉଛି ଆପଣଙ୍କୁ 7400 ଟଙ୍କା ମାସକୁ, ଠିକ୍ ଅଛି। ମାସକୁ 7400। ସିଲେକ୍ସନ୍ କେମିତି ହେବ ନା ମାର୍କ ବେସିସ୍। ଆପଣ ଯଦି ଭଲ ମାର୍କ ରଖିଥିବେ, ତେବେ ଏଇ ଜବ୍ ପାଇଁ ଆପଣ ନିୟୋଜିତ ହୋଇପାରିବେ। ଦେଖନ୍ତୁ, ଏଥିରେ କୌଣସି ପରୀକ୍ଷା ନାହିଁ, କେବଳ ମାର୍କ ବେସିସ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼, ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଦେଖନ୍ତୁ, all educational certificate and mark sheet, ଠିକ୍ ଅଛି, ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କ ସିଟ୍ ସାର୍ଟିଫିକେଟ୍। ତାପରେ OTET ଆଉ OSSTET pass certificate ନେବେ, ଠିକ୍ ଅଛି। ତା ସହିତ କାଷ୍ଟ ସାର୍ଟିଫିକେଟ୍, କେଉଁ ଜାତିର ସାର୍ଟିଫିକେଟ୍ ନେବେ, ତା ସହିତ resident certificate, employee registration certificate, ତାପରେ ଯେଉଁ ବ୍ୟାଙ୍କ 200 ଟଙ୍କା ଯେଉଁ ବ୍ୟାଙ୍କରେ ଡ୍ରାଫ୍ଟ କରିଥିବେ ସେ ଡ୍ରାଫ୍ଟ ନେବେ। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ବର୍ତ୍ତମାନର ଗୋଟିଏ ପାସପୋର୍ଟ ନେବେ ଆପଣ, ଠିକ୍ ଅଛି।
ତ ଅଧିକ ଜାଣିବା ପାଇଁ ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ, ଆପଣ ସେଟାକୁ ଯାଇ ଚେକ୍ କରିପାରିବେ। ଏବଂ ଡିସ୍କ୍ରିପ୍ସନ୍କୁ ଗଲା ପରେ ଆମର ଅଫିସିଆଲ୍ ୱେବସାଇଟ୍ ଦିଆଯାଇଛି। ଆପଣ ଯଦି ଯେଉଁ ଫର୍ମ ଆବେଦନ କରି ପଠାଇବେ, ଫର୍ମ କେଉଁଠୁ ପାଇବେ ନା ଦେଖନ୍ତୁ, ମଝିରେ ଲେଖାଯାଇଛି ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ। ସେ ଫର୍ମ କ୍ଲିକ୍ କଲା ପରେ ଆପଣ ଫର୍ମ ପାଇଯିବେ ଏବଂ ତାକୁ ପ୍ରିଣ୍ଟିଂ କରି ପଠାଇ ପାରିବେ। ଠିକ୍ ଅଛି। ତାପରେ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଲାଷ୍ଟଟାକୁ କ୍ଲିକ୍ କରିବେ। ଯଦି କୌଣସି ଅସୁବିଧା ହେଉଛି, ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ସବୁକିଛି ଆନ୍ସର୍ ଦେବୁ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଏମିତି ଜବ୍ ଡେଲି ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।